ସରକାରଙ୍କୁ ବହୁ ଅନୁରୋଧ କରିଥିଲେ ଯେ 30 ବର୍ଷ ପରେ ସରକାର ୟାଙ୍କୁ ଯୋଉଟାକି ପଇସା ପଡୁନି, ଖଣ୍ଡେ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି। 6 ଘଣ୍ଟା 7 ଘଣ୍ଟା ଏକ ସ୍କୁଲର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଏ ମା ମାନଙ୍କୁ ମାତ୍ର 100 ଟଙ୍କା ଦଉଛନ୍ତି। ତେଲ ଲୁଣ ଦୁନିଆରେ ଟମାଟୋ କିଲୋ 100 ଟଙ୍କା, ମା ମାନଙ୍କର ଦରମା 100 ଟଙ୍କା। ଏଇ କଥାକୁ ସରକାରଙ୍କୁ ଆମେ ଜଣାଇବାକୁ ଆସିଛୁ। ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମା ମାନଙ୍କର ମୁଁ ସଭାପତି ଅଛି। ଆଜି ଆପଣ ଯୋଉ ଦେଖୁଛନ୍ତି, ହଜାର ହଜାର ମା ଆଜି ଏଠି ଭୁବନେଶ୍ୱରକୁ ଆସିଛନ୍ତି। ସରକାରଙ୍କୁ ବହୁ ଅନୁରୋଧ କରିଥିଲେ ଯେ 30 ବର୍ଷ ପରେ ସରକାର ୟାଙ୍କୁ ଯୋଉଟାକି ପଇସା ପଡୁନି, ଖଣ୍ଡେ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି। ସରକାର ଏମାନଙ୍କ ପରିଚୟ ପତ୍ର ଖଣ୍ଡେ ଦେଇପାରୁନାହାନ୍ତି। ବାହାରୁ ଆଣୁଥିବା ଲୋକଙ୍କୁ, ଛମାସିଆ ଲୋକଙ୍କୁ ପରିଚୟ ପତ୍ର ଦଉଛନ୍ତି, ଅସ୍ତସ୍ତମ୍ଭ ବାଲା ପରିଚୟ ପତ୍ର, କିନ୍ତୁ 30 ବର୍ଷ ମାକୁ ଏମାନେ ପରିଚୟ ପତ୍ର ଦଉନାହାନ୍ତି, ଯୋଉଟା ପଇସା ବି ପଡିବନି। ଇଏ ହଉଛି ଆମର 1 ନମ୍ବର ଦାବି। 2 ନମ୍ବର ଦାବି, ଆଜି ଯୋଉ କେନ୍ଦ୍ର ରାଜ୍ୟ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି ମୋ ଶ୍ରମିକର ସର୍ବନିମ୍ନ ମଜୁରୀ 462 ଟଙ୍କା, 462 ଟଙ୍କା ବଦଳରେ 6 ଘଣ୍ଟା 7 ଘଣ୍ଟା ଏକ ସ୍କୁଲର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଏ ମା ମାନଙ୍କୁ ମାତ୍ର 100 ଟଙ୍କା ଦଉଛନ୍ତି। ତାହା ପୁଣି ଆପଣ ଜାଣିକି ସମସ୍ତେ ଦୁଃଖୀ ହେବେ, ଦଶହରା ମାସର ଦରମା ଦେଇନାହାନ୍ତି ଏମାନଙ୍କୁ, 3 ମାସର ଆହୁରି ଏମାନେ ଦରମା ଦେଇନାହାନ୍ତି। ସେମାନେ କେମିତି ଚଳିବେ, କଣ ଖାଇବେ? ତେଲ ଲୁଣ ଦୁନିଆରେ ଟମାଟୋ କିଲୋ 100 ଟଙ୍କା, ମା ମାନଙ୍କର ଦରମା 100 ଟଙ୍କା। ଏଇ କଥାକୁ ସରକାରଙ୍କୁ ଆମେ ଜଣାଇବାକୁ ଆସିଛୁ। ଆଉ ଗୋଟେ କଥା ଆମେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ, ଏ ମା ମାନେ 30 ବର୍ଷ ଖଟିଲେ ମଧ୍ୟ ଯେତେ ଚାହିଁବେ ସରକାର 20 ବର୍ଷ ଖଟିଲେ, 25 ବର୍ଷ ଖଟିଲେ ମଧ୍ୟ ଛୁଟକାରୀରେ ମା ମାନଙ୍କୁ କାଢି ଦଉଛନ୍ତି। ତାଙ୍କ ପାଇଁ କିଛି ଆଇନ କାନୁନ ନାହିଁ, ଗରିବ ଲୋକମାନଙ୍କ ପାଇଁ କିଛି ନିୟମ ନାହିଁ। ଗରିବ ଲୋକ ନିୟମ ମନ ନିୟମ ଧରେ ସମ୍ବିଧାନର ଆଇନ କାନୁନ ଠାରୁ ବହୁତ ଦୂରରେ। ଏଇ କଥାକୁ ଆମେ ପ୍ରତିବାଦ ଜଣାଇବାକୁ ଆସୁଛୁ। ତୁରନ୍ତ ମା ମାନଙ୍କୁ ଯୋଉ 7ଟା ଦାବି କହୁଛୁ, ଏକରେ ପରିଚୟ ପତ୍ର, ନିଯୁକ୍ତି ପତ୍ର, ଦୁଇରେ ସର୍ବନିମ୍ନ ମଜୁରୀ 462 ଟଙ୍କା, ତିନିରେ ଏମାନଙ୍କୁ ବାହାର ନ କରିକି ଏମାନଙ୍କୁ କଣ୍ଟିନ୍ୟୁଅସ କିଛି ନହେଲେ ଶ୍ରମିକ ମାନ୍ୟତା ଦେଇ 462 ଟଙ୍କା ଦିଅନ୍ତୁ, ଏବଂ ତୃତୀୟରେ ଏସଏମସିଙ୍କୁ ଅରାତ୍ରି ହଇରାଣ କରୁଛି, ଏ ମା ମାନଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି କହିବା ପାଇଁ ଆସିଛୁ। ଆଜି ଆମେ ବହୁ ଅନୁରୋଧ କରୁଥିଲୁ, ସରକାର ଯଦି ଆମ କଥା ଶୁଣିବେ, ସରକାରଙ୍କୁ ଆମେ ଯୋଡ଼ ହସ୍ତରେ ପ୍ରଣାମ କରୁଛୁ, ଆମେ ସମ୍ମାନ ଦେବୁ, ମା ମାନେ ସମ୍ମାନ ଦେବେ। ଯିଏ ମାଙ୍କୁ ସମ୍ମାନ ନେବ, ଯିଏ ମା ମାନଙ୍କୁ ବେଜିତ କରିବ, ଯିଏ ମା ମାନଙ୍କ କଥା ବୁଝିପାରିବନି, ସେ ନିଶ୍ଚିତ ଭାବେ ଏ ସରକାର ଏବାର ଅଧିକାର ହରାଇବ। ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ମା ମାନଙ୍କ କଥା ଶୁଣିବେ ତାହେଲେ ନିଶ୍ଚିତ ଆମେ ସମ୍ମାନ ଦେବୁ, ଯଦି ନ ଶୁଣିବେ ଆମେ ମା ମାନଙ୍କର ଦେଖିବେ ଦୁର୍ଗତି ନୁଶୁମି ରୂପ ଧରିକିରି କଣ କରାଯିବ ତାର ତାକି ମା ମାନେ ତାକୁ ମଧ୍ୟ ଜାଣିଛନ୍ତି, ତାକୁ ମଧ୍ୟ ଠିକ ସରକାରଙ୍କୁ ବତେଇଦେବେ।